ବିବାହିତ ସ୍ତ୍ରୀ ଏହି ଜିନିଷ ପିନ୍ଧନ୍ତୁ ନାହିଁ, ନହେଲେ ପତି ହୋଇଥାଏ ଦରିଦ୍ରତା। ନମ୍ବର 1, ମହିଳାମାନେ ଅନ୍ୟର କାନଫୁଲ ମାଗି ପିନ୍ଧିବା ଉଚିତ ନୁହେଁ। ନମ୍ବର 2, ନୂଆ ନୂଆ ବସ୍ତ୍ର ଶନିବାର ଦିନ ପିନ୍ଧନ୍ତୁ ନାହିଁ। ନୂଆ ବସ୍ତ୍ରକୁ ବୁଧବାର, ବୃହସ୍ପତିବାର ଆଉ ଶୁକ୍ରବାର ଦିନ ହିଁ ପିନ୍ଧିବା ଉଚିତ। ନମ୍ବର 3, ମହିଳାମାନଙ୍କୁ ଅନ୍ୟର ମଙ୍ଗଳସୂତ୍ର ମାଗି ପିନ୍ଧିବା ତ ସମ୍ପୂର୍ଣ୍ଣ ଅନୁଚିତ ଅଟେ। ନମ୍ବର 4, ବୈଜ୍ଞାନିକ ଆଉ ପୁରାଣ ଅନୁସାରେ ମହିଳାମାନଙ୍କୁ ପାଦର 5 ଆଙ୍ଗୁଳି ମଧ୍ୟରେ ଥିବା 3 ଆଙ୍ଗୁଳିରେ ଝୁଣ୍ଟିଆ ପିନ୍ଧିବା ଶରୀର ପାଇଁ, ବିଶେଷ କରି ଗର୍ଭବତୀ ମହିଳାମାନେ ନିଶ୍ଚିତ ପିନ୍ଧିବା ଉଚିତ। ନମ୍ବର 5, ସୁନାର ଝୁଣ୍ଟିଆ ଆଉ ଢିଲା ଝୁଣ୍ଟିଆ ପାଦର ଆଙ୍ଗୁଳିରେ ପିନ୍ଧନ୍ତୁ ନାହିଁ। ନମ୍ବର 6, ରୂପାର ଝୁଣ୍ଟିଆ ପିନ୍ଧିବା ଶୁଭ ଅଟେ। ମଝିରେ ଗୋଲାକାର ଆଉ ଘୁଙ୍ଗୁରୁ ଥିବା ଝୁଣ୍ଟିଆ ପିନ୍ଧିବା ଅଧିକ ଶୁଭ ଅଟେ। ନମ୍ବର 7, ଚିରାଫଟା ପୋଷାକ କେବଳ ମହିଳା ନୁହେଁ, ଘରର କାହାକୁ ମଧ୍ୟ ପିନ୍ଧିବା ଉଚିତ ନୁହେଁ, ନହେଲେ ଧନର ଦାତା ଶୁକ୍ର ଗ୍ରହ ଅସନ୍ତୁଷ୍ଟ ହୋଇଯାଆନ୍ତି ଆଉ ଦାରିଦ୍ରତା ଆସିଥାଏ। ନମ୍ବର 8, ରାତ୍ରି ସମୟରେ ଘର ବାହାରେ ବସ୍ତ୍ର ଶୁଖାନ୍ତୁ ନାହିଁ। ନମ୍ବର 9, ମହିଳା କିମ୍ବା ଝିଅମାନେ ସବୁବେଳେ ଚେଷ୍ଟା କରନ୍ତୁ କି କାନଫୁଲ, ଝୁଣ୍ଟିଆ, ପାଉଁଜି ଇତ୍ୟାଦି ରୂପାରେ ହେବା ଉଚିତ।